କେନ୍ଦ୍ରର ମୋଦି ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଝାରସୁଗୁଡ଼ାର ଆୟକର ଭବନ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସର ନେତୃବୃନ୍ଦ ଓ ଯୁବ, ଛାତ୍ର, ମହିଳା କର୍ମୀମାନେ ଏବଂ ହଠାତ୍ ଧସେଇ ପଶିଥିଲେ ଆୟକର ଭବନ ଭିତରକୁ। ପୋଲିସ ହସ୍ତକ୍ଷେପ ପରେ ପୋଲିସ ସହ ହୋଇଥିଲା କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି। ସୋନିଆ ଗାନ୍ଧୀଙ୍କୁ ଇଡି ତରଫରୁ ତଦନ୍ତ ନାମରେ ହଇରାଣ କରାଯାଉଥିବାର ଅଭିଯୋଗ କରି ପିସିସି ନିର୍ଦ୍ଦେଶ ମତେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର, ପୂର୍ବ ସଭାପତି ଭରତ ଅବସ୍ଥି, ରାଜ୍ୟ ସମ୍ପାଦକ ମହେନ୍ଦ୍ର ନାୟକ, ଉପସଭାପତି ସିଆରାମ ଦାସ, ପୂର୍ବ ସମ୍ପାଦକ ପ୍ରଶାନ୍ତ ତ୍ରିପାଠୀ, ଜିଲ୍ଲା ସମ୍ପାଦକ ମନୀଷ ବାଜପେୟୀ, ଅନ୍ୟତମ ସମ୍ପାଦକ ଅଲେଖ କୁମାର, ଲିଗାଲ ସେଲ୍ ଚେୟାରମ୍ୟାନ୍ ସନ୍ତୋଷ ବଡ଼ପଣ୍ଡା, OBC cell ସଭାପତି ସୁବ୍ରତ ପ୍ରଧାନ, ବ୍ରଜରାଜନଗର ଯୁବ ସଭାପତି ଦେବେଶ ପଣ୍ଡା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶୈଲେଶ ତିୱାରୀ, ଛାତ୍ର କଂଗ୍ରେସ ସଭାପତି ରାହୁଲ ଠାକୁର, ଲଖନପୁର ବ୍ଲକ କଂଗ୍ରେସ ସଭାପତି ଲିଙ୍ଗରାଜ ବଢ଼େଇ, ସହର କଂଗ୍ରେସ ଉପସଭାପତି ତ୍ରିଲୋଚନ ଡନସେନା, ବରିଷ୍ଠ ନେତା ଫକୀର ନାୟକ, ମାନବ ଘୋଷ, ରାଜେନ୍ଦ୍ର କର, ଅନ୍ୟତମ ଯୁବନେତା ଦେବାନନ୍ଦ ବାରିକ, ଚତୁର୍ଭୁଜ ଗଡିଆ, ପୂର୍ବ କାଉନସିଲର ସୁଖଦେବ ବାଗ, ଗୋପବନ୍ଧୁ ପାନ, ଜୁରାବଗା ୱାର୍ଡ ନମ୍ବର 19ର କାଉନସିଲର ଗୀତାରାଣୀ ପାନ, ଓସିଏମ୍ଏସ୍ର ପିଣ୍ଟୁ ଖମାରୀ, ନବକିଶୋର ପଟେଲ, ଯୁବନେତା ଶାହରୁଖ ଖାନ, ଛାତ୍ରନେତା ଆଦର୍ଶ ଗାନ୍ଧୀ, ସଂଖ୍ୟାଲଘୁ ସେଲ୍ର ଜାହିରୁଲ ମୁସ୍ତଫା, ସେବା ଦଳର ବରୁଣ ଓଡାକା, ଯୁବନେତା ପୂର୍ଣ୍ଣ ଛଛାନ, ରମେଶ ପଟେଲ ପ୍ରମୁଖଙ୍କ ସହ ବହୁ କଂଗ୍ରେସ କର୍ମୀ ଆଜିର ଆନ୍ଦୋଳନରେ ସାମିଲ ହୋଇଥିଲେ।
मोदी जब जब डरता है, मोदी जब जब डरता है, मोदी जब जब डरता है।
ରାହୁଲ ଗାନ୍ଧୀ ଜିନ୍ଦାବାଦ! ସୋନିଆ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ସୋନିଆ ଗାନ୍ଧୀ ଜିନ୍ଦାବାଦ! କେନ୍ଦ୍ର ସରକାର ତମର ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାହୁଲ ଗାନ୍ଧୀ ଜିନ୍ଦାବାଦ! ସୋନିଆ ଗାନ୍ଧୀ ଜିନ୍ଦାବାଦ! କେନ୍ଦ୍ର ସରକାର ତମର ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ସୋନିଆ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ମୋଦି ସରକାର ହାୟ! BJP down down! BJP down down! Narendra Modi चोर है, चोर है, चोर है। बीजेपी सरकार चोर है, चोर है, चोर है। सोनिया गांधी जिंदाबाद, भारतीय जातीय कांग्रेस जिंदाबाद।
सरकार हाय हाय, मोदी सरकार हाय हाय, बीजेपी मुर्दाबाद, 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 बीजेपी मुर्दाबाद, मुर्दाबाद, मुर्दाबाद।
ଆପଣମାନେ ଦେଖିଥିବେ, ଯେତେବେଳେ କେନ୍ଦ୍ର ସରକାର ବିରୁଦ୍ଧରେ କେହି ବି ସ୍ୱର ଉତ୍ତୋଳନ କରୁଛେ, ତାଙ୍କର ଅନ୍ୟାୟ ବିରୁଦ୍ଧରେ, ତାଙ୍କର ଅତ୍ୟାଚାର ବିରୁଦ୍ଧରେ, ତାଙ୍କର ଭ୍ରଷ୍ଟାଚାର ବିରୁଦ୍ଧରେ, ସେତେବେଳେ ତାକୁ ଦମନ କରବାର୍ ଲାଗି, ତାଙ୍କର ସ୍ୱରକେ ଚପେଇ ଦେବାର୍ ଲାଗି କେନ୍ଦ୍ର ସରକାର ଗୋଟେ ଅପଚେଷ୍ଟା କରୁଛେ ବିଭିନ୍ନ ସରକାରୀ ସଂସ୍ଥାକେ ପ୍ରୟୋଗ। ଏବଂ ଆଜି ଯେନ୍ ହିସାବରେ ଇଡି, ବିଶେଷ କରି ଇଡି, ସିବିଆଇ, ଏନ୍ଆଇଏ ଏସବୁକୁ ଯେନ୍ ହିସାବରେ ସେ ବ୍ୟବହାର କରୁଛେ ଏବଂ ତାଙ୍କର ଯେନ୍ ଭ୍ରଷ୍ଟାଚାରକେ ଚାପି ଦେବାର୍ ଲାଗି ଚେଷ୍ଟା କରୁଛେ, ସେଟା କେବେ ବି ମାନେ ବରଦାସ୍ତ କରାନାଇଯିବ। ସେଥିର୍ଲାଗି କଂଗ୍ରେସ ଦଳ ସବୁବେଳେ ମାନେ ପ୍ରୟାସ କରବା ତାଙ୍କର ଅନ୍ୟାୟ ଅତ୍ୟାଚାରକେ ଲୋକଲୋଚନକେ ଆଣବାର୍ ଲାଗି ଏବଂ ସେଥିର୍ଲାଗି ସେ କୌଣସି ବି ସଂସ୍ଥା ପ୍ରୟୋଗ କରୁ, କୌଣସି ବି ସଂସ୍ଥାକେ ସହଯୋଗ କରୁ, ସେଥିଲାଗି କଂଗ୍ରେସ ଦଳ କେବେ ବି ପଛକେ ନାଇଁ ହଟେ, ନାଇଁ ଡରେ ଏବଂ ତାର ସଂଗ୍ରାମ ଜାରି ରଖିବ। ପ୍ରତିବାଦ କରୁଛୁ ଏଇଥିପାଇଁ, କେନ୍ଦ୍ର ସରକାରର ଇଙ୍ଗିତରେ ଇଡି ଯେଭଳି ଭାବରେ ଆମର ଭାରତୀୟ ଜାତୀୟ କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ବିଶେଷ କରି ତାଙ୍କର ପୁତ୍ର ରାହୁଲ ଗାନ୍ଧୀକୁ ଯେଭଳି ଭାବରେ ବାରମ୍ବାର ଇଡି ଡାକିକି ସମନ କରୁଛି ଏବଂ ହଇରାଣ କରୁଛି, ତାର ବିରୁଦ୍ଧରେ, ତାର ପ୍ରତିବାଦରେ ଆଜି ଆମେ ଏଠି ଏକତ୍ରିତ ହୋଇଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଭାରତୀୟ ଜାତୀୟ କଂଗ୍ରେସ ଦେଶକେ 63 ବରଷ ଆନ୍ଦୋଳନ କରିକିରି ସ୍ୱାଧୀନ କରିছে ଏବଂ ବର୍ତ୍ତମାନ ଦେଶର ଯେନ୍ ଅବସ୍ଥାକେ ପହଞ୍ଚେଇ ସାରିଥିଲା 2014 ମସିହା ତକ୍, ବର୍ତ୍ତମାନ ବିଜେପି ସରକାର, ଆମର ମୋଦି ସରକାର ଯେନ୍ ନେତୃତ୍ୱାଧୀନ ସରକାର ଯେନ୍ ଆସିଛେ, ନରେନ୍ଦ୍ର ମୋଦି ସରକାର ଦେଶର ପୁରା ଆର୍ଥିକ ଅବସ୍ଥାକେ ପୁରା ତଲକେ ଖସେଇ ଦେଲାନ ଏବଂ ବିଭିନ୍ନ ଯେନ୍ ଆମର୍ ରହିଛେ PSU ଏବଂ ଆମର ଯେନ୍ ଦରଦାମ ବୃଦ୍ଧି ଯେନ୍ ହେଇଛେ, ଆଜି ମୁଢ଼ି ଉପରେ ବି GST ଲାଗଲାନ। ମାନେ ଏଇଟା ଗୋଟେ ଲଜ୍ଜାର କଥା ଏ। ଆଉ ଦେଶର ଅବସ୍ଥା ବର୍ତ୍ତମାନ ଯେନ୍ ଶୋଚନୀୟ ଅବସ୍ଥା ଅଛି ଆର୍ଥିକ ପରିସ୍ଥିତିରେ, ସେଟାକେ ଲୁଚାବାର୍ ଲାଗି କେବଳ ସେମାନେ କଂଗ୍ରେସ ଉପରେ।
ତାଙ୍କର ବିଭିନ୍ନ ଯେନ୍ ଏଜେନ୍ସି ଦ୍ୱାରା ତାକେ ହଇରାଣ କରୁଛନ୍ ଆଉ ଯେନ୍ ମୁଦ୍ଦା ଅଛି ସେ ମୁଦ୍ଦାକେ ଡାଇଭର୍ଟ କରବାର୍ ଲାଗି ଲାଗିଛନ୍ ଏବଂ ତାଙ୍କର ଯେନ୍ ଠକିଛନ୍ 2014 ମସିହାରୁ ଆଉ ଏଖେନ୍ ତକ୍ ଯେନ୍ ବ୍ୟାଙ୍କ ଲୁଟ୍ ଏବଂ ଯେନ୍ ଲୋନ୍ ଇତ୍ୟାଦି ଇତ୍ୟାଦି ଯେନ୍ ସବୁ ଲୁଟିକିରି ନେଇଛନ୍, ତାହାକେ କେବଳ ହିଁ କେବଳ ଲୁଚାବାର୍ ଲାଗି ହିଁ ଆଜି ଏସବୁ ଏଜେନ୍ସିମାନଙ୍କୁ ଲଗେଇକିରି ସୋନିଆ ଗାନ୍ଧୀକେ ବାରମ୍ବାର, ରାହୁଲ ଗାନ୍ଧୀକେ ବାରମ୍ବାର ଇଡି ଦ୍ୱାରା ଡକାଯାଉଛେ। ଯଦି ସେ କିଛି ଦୋଷ କରିଥିଲେ ତାକେ ତ ଆରେଷ୍ଟ କରିଦେବାର କଥା। ଏଇଥି ଯାହା ଜଣା ପଡ଼ୁଛେ ଯେ ମୋଦି ଇ ଦେଶଟାକେ ପୁରା ଭସ୍ମୀଭୂତ କରିଦେବା, ସମୁଦ୍ରକେ ଫିକିଦେବାର ଅବସ୍ଥାରେ ଅଛେ। ଏଇଟା ଲୋକ ବୁଝି ସାରିଲେନ। କିନ୍ତୁ କଥା ହଉଛି ଡେମୋକ୍ରେସିରେ ଆଗାମୀ 2024ରେ ଏଇଟା ନିଶ୍ଚିତ ଭାବେ ତାର ପ୍ରତିଫଳିତ ହେବା ଆଉ ଦେଖାଯିବା।
ଦେଖନ୍ତୁ, ଯେନ୍ ଇଡି ନୋଟିସ୍ କରିଥିଲା ଆମର ପ୍ରେସିଡେଣ୍ଟକୁ, ତାର ଲାଗି ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଇନକମ୍ ଟ୍ୟାକ୍ସ ଅଫିସର ଆମେ ଘେରାଉ କରିଛୁ। ମୋଦି ସରକାର ଡରି କରି ଇଡିର ଦୁର୍ବ୍ୟବହାର ଯେନ୍ କରୁଛେ, ଆଜି ତାର ପ୍ରତିବାଦରେ ଏଇଟା ପ୍ରତିବାଦ ସଭା ଚାଲିଛେ। ଆପଣ ଜାଣିଥିବେ କି ଆଦାନୀ और ଅମ୍ବାନୀ ଫାଇଦା ପହଞ୍ଚାବାର ଲାଗି ଯେନ୍ ଗରିବ ଲୋକମାନଙ୍କର ଡେଲି जो चीज ଯେନ୍ ଦୁଧ, ଦହି, ପନିର, ମୁଢ଼ି ସବୁଥି 5% GST ଲଗେଇ ଦେଇଛନ୍। ଜିଲ୍ଲା କଂଗ୍ରେସ ତାର ବି ପ୍ରତିବାଦ ଆଜି କରୁଛେ ଆଉ ସରକାରକୁ ଆଗ୍ରହ କରୁଛେ କି ସେ GSTଟା ତୁରନ୍ତ ୱିଡ୍ର କରାଯାଉ। ଆଜି ସଂସଦରେ ବି କଂଗ୍ରେସର MP ମାନେ ଏଟାର ପ୍ରତିବାଦ କରୁଛନ୍ और ଏଇଟା ପୁରା ଆଜି ଭାରତବର୍ଷରେ ପୁରା ଆଜି କଂଗ୍ରେସ ପାର୍ଟି ଆଡ଼ୁ ଏଇଟା ପ୍ରତିବାଦ ସଭା ରଖାଯାଇଛି। ସରକାର ଅଗର ଇଡିର ଦୁର୍ବ୍ୟବହାର और ଇ GST वापस नहीं ନେବା ବୋଲେ ଆଗାମୀ ଦିନର କଂଗ୍ରେସ ପାର୍ଟି ବହୁତ ଜୋର ଆନ୍ଦୋଳନ କରବା ଆଉ ତାର ଦାୟୀ କେନ୍ଦ୍ର ସରକାର ହେବା।
कि जिस हिसाब से ईडी डिपार्टमेंट जो हमारे प्रिय नेता राहुल गांधी जी, सोनिया गांधी जी को परेशान कर रहे हैं, ये सब एक बीजेपी का जो दबाव में कर रहे हैं, बीजेपी का जो चाल है। बीजेपी सरकार में आने के बाद बहुत कुछ वजह से फेल होते जा रही है, जो कि महंगाई इतना बढ़ गया है, वो जान रहा है कि आगे उनका सरकार बनेगा कि नहीं बनेगा। इस वजह से जो हमारे नेता को परेशान किया जा रहा है, ये बहुत ही गलत बात है। इस विषय में आज हम ऑफिस के सामने यहाँ धरना दिए हैं और हम चाहते हैं जल्द से जल्द ये मैटर को क्लियर किया जाए, नहीं तो जैसे कि अभी कल भी हमारे भुवनेश्वर में ईडी ऑफिस के सामने में धरना दिए थे, रैली निकला था। तो हम यूथ और मिल के अगर ये मैटर को सॉल्व नहीं करते हैं जल्दी, तो झारसुगुड़ा में भी हम लोग बहुत धरना देंगे, प्रदर्शन करेंगे। तो हम चाहते हैं कि डिपार्टमेंट अपना काम आप कीजिए, परेशान मत कीजिए।
ଆଜି ଆମର ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଆଡ଼ୁ ଆଜି ଆମେ ଇଡି କେ ପାଖେ ଆମେ ବିରୋଧ ପ୍ରଦର୍ଶନ କରୁଛୁ। କାଁ ଯେ କି ଆପଣ ଦେଖୁଥିବେ, ପହିଲା ଆମର ରାହୁଲ ଗାନ୍ଧୀକେ ଯେନ୍ ହିସାବ କି ମୋଦି ସରକାର ଯେନ୍ ହଇରାଣ କରୁଛେ ତାଙ୍କୁ ବାରମ୍ବାର, 4 ଦିନ 5 ଦିନ ତାଙ୍କୁ ଡାକି କରି 40ରୁ 45 ଘଣ୍ଟା ପରେଶାନ କଲେ ପ୍ରତିଦିନ।
ଆଉ 10 ମିନିଟ୍ ବସି।
10 ଘଣ୍ଟା 15 ଘଣ୍ଟା କ୍ୱେଶ୍ଚନ କରି କରି ଲାଷ୍ଟ ଥକି ଗଲେ।
12:30 ହେଲେ ପଲାବେ। 12:30 ହେଲେ ପଲାବେ। କେତେ?
ରାହୁଲ ଗାନ୍ଧୀ କେବେ ଗଲତ କରିନି, ହେଥିଲାଗି ସେ ଡରଲେନି।
12 15।
ଫେର୍ ତାଙ୍କର ପରେ ତାଙ୍କର ମାକେ ଡାକି କରି ଏଇଠି ପରେଶାନ କରୁଛନ୍ ବାରମ୍ବାର। କାଲ ବି ଆପଣ ଜାଣିଥିବେ, ଶୁଣିଥିବେ, ସେ ଯେନ୍ ଇଡି ଅଫିସର ଥିଲେ ସେ କହିଦେଲେ ଲାଷ୍ଟକେ କି ଆଉ କାଣା କ୍ୱେଶ୍ଚନ୍ ମୁଇଁ ପଚରାବି। ତାଙ୍କ କ୍ୱେଶ୍ଚନ୍ ସରିଗଲାନ। କିନ୍ତୁ ଏଇଟା ଯେନ୍ କରୁଛନ୍, ଇଏ ଆମର ବିଜେପିର ଯେନ୍ ସରକାର ଅଛେ, ମୋଦି ସରକାର, ସେମାନେ ଜାନୁଛନ୍ କି ଦିନ ପେ ଦିନ ଯେନ୍ତା ସେମାନେ ଘୋଟାଲା କରୁଛନ୍, ଯେନ୍ ହିସାବରେ ରେଟ୍ ଦିନ ପେ ଦିନ ବଢ଼ଉଛନ୍, ସେ ହିସାବରେ ଇ ମୁଦ୍ଦାକେ ଭଟକଉଛନ୍। କାଁଜେ କି ସେମାନେ ଡରୁଛନ୍ କି ଆମର ସରକାର ପଡ଼ିନି ଯାଉ। ସେଥିର୍ଲାଗି ଆମେ ଆଜି ଇଡିକେ ପାଖେ ବିରୋଧ କରୁଛୁ।
ଆପଣ ଜାଣିଛନ୍, ଯେନ୍ ଦିନଠୁ ଆମର ଦେଶର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ଦିନଠୁ ଆଜି ପର୍ଯ୍ୟନ୍ତ ଦେଶରେ ଗୋଟେ ଏମର୍ଜେନ୍ସି ବାଲା ସିଚୁଏସନ୍ ଗୋଟେ ଲାଗୁ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଯେବେଠୁ ସେ ଆସିଛନ୍ତି ସେବେଠୁ ନିଜର ମନମୁଖୀ କାର୍ଯ୍ୟକ୍ରମ ସବୁ କରୁଛନ୍ତି ଏବଂ ତାଙ୍କ ମନମୁଖୀ କାର୍ଯ୍ୟକ୍ରମକୁ ଯେତେବେଳେ ବି ବିରୋଧୀମାନେ ବିରୋଧ କରୁଛନ୍ତି, ତାକୁ CBI, ED, ଏସବୁ NIA ଏସବୁ ଲଗେଇକି ତାକୁ ଚପେଇବା ପାଇଁ ସବୁବେଳେ ଚେଷ୍ଟା ସେ ପ୍ରୟାସ କରୁଛନ୍ତି।
ଯାହାକି ଆଜି ଦେଖନ୍ତୁ ଆପଣ, ଆମର ଗୋଟେ ନ୍ୟାସନାଲ୍ ହେରାଲ୍ଡ କେସ୍, ଗୋଟେ ନ୍ୟୁଜ୍ ପେପର ନ୍ୟାସନାଲ୍ ହେରାଲ୍ଡ କେସ୍ରେ ଜବରଦସ୍ତି ବିରୋଧୀକୁ ଚପେଇବା ପାଇଁ ଆଜି ଆମର ପୂର୍ବତନ କଂଗ୍ରେସ ପାର୍ଟି ଅଧ୍ୟକ୍ଷ ଏବଂ ୟୁପିଏ ଚେୟାରମ୍ୟାନ୍ ଆମର ସୋନିଆ ଗାନ୍ଧୀଙ୍କୁ ଜବରଦସ୍ତି ଗୋଟେ ଇଡି ଅଫିସକୁ ଡାକିକିରି ତାଙ୍କୁ ମନରେ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ନରେନ୍ଦ୍ର ମୋଦିକୁ କହିଦେଉଛି କି ଆପଣ କଂଗ୍ରେସ ପାର୍ଟିକୁ ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ କେବେ ହେଲେ ଦବେଇ ପାରିବେନି, କାହିଁକି ଆମେମାନେ ସତ୍ୟରେ ଅଛୁ ଏବଂ ସତ୍ୟକୁ ଆପଣ କେବେ ଡରେଇ ପାରିବେନି, ସତ୍ୟକୁ ଆପଣ ହରାଇ ପାରିବେନି। ଆଉ ସମୟ ଆସୁଛି, ବହୁତ ଜଲ୍ଦି ଶୀଘ୍ର ସତ୍ୟ ଜିତିବ ଏବଂ ତୁମେ ହାରିବ।
सरकार जिस तरीके से एजेंसियों का, सीबीआई, ईडी का दुरुपयोग करके विपक्ष के नेताओं को परेशान कर रहे हैं, हमारे नेता राहुल गांधी और सोनिया गांधी को परेशान किया जा रहा है, उसी के विरोध में आज झारसुगुड़ा स्थित ईडी ऑफिस का घेराव किया जा रहा है। और अगर आगे हमारे नेता को परेशान किया जाता है तो हम रोड रास्ता में आंदोलन करेंगे और इसका जोरदार तरीके से विरोध प्रदर्शन करेंगे।
ଆମର ସୋନିଆ ଆଜି ଯେନ୍ ଷ୍ଟ୍ରାଇକ୍ଟା ଆମେ କରିଛୁ, ଆମର ସୋନିଆ ଗାନ୍ଧୀକେ ଯେନ୍ ମାନେ ବିଜେପି ସରକାର ସବୁବେଳେ ଟାର୍ଗେଟ୍ କରୁଛେ, ତାଙ୍କେ ବଦନାମ କରବାର୍ ଲାଗି, ସେଥିର୍ଲାଗି ଆମେ ଆଜି ଏ ଆନ୍ଦୋଳନଟା କରିଛୁ।
आज की तारीख में आपको सबको पता है देश की परिस्थिति क्या है, देश में कैसा चल रहा है। ये सरकार लोगों के आवाज़ को दबाने के लिए या ध्यान को भटकाने के लिए कार्य करती है। ये जितना राहुल गांधी और सोनिया गांधी को परेशान कर रही है, ये परेशानी के पीछे में जो इनका वक्त जा रहा है, जो बर्बाद कर रहे हैं, अगर यही वक्त और यही ताकत को गरीबों की समस्या, गरीबों की परेशानी को दूर करने में अगर ये लगाते तो छवि कुछ और होती। आज ये जो कुछ कर रहे हैं ये बदनाम से बदनाम होते जा रहे हैं। पत्रकारों की हालत देखिए, पत्रकारों के गले पे पैर रख के खड़े होकर के ये सरकार चला रहे हैं। आज वही पत्रकार आज़ाद है जो इनकी चमचागिरी करता है या जो इनके विरोध में नहीं बोल पाता है। जो सच्ची बात बताता है, जो हकीकत बताता है, तो उसको जेल के अंदर डाल दिया जाता है, उनकी ज़मानत नहीं होती। ईडी ये वो दुनिया का ये पाल रखे हैं। मैं कहता हूँ मोदी जी, आप लोगों को परेशान, नेताओं को परेशान करने के बजाय, पत्रकारों को परेशान करने के बजाय गरीबों की परेशानियों को दूर कीजिए। अगर आप गरीबों की परेशानियों को दूर करेंगे, ये महंगाई से उनको निजात दिलाएंगे, ये गैस की बढ़ती कीमतों से बचाएंगे उनको, ये पेट्रोल डीजल की कीमतों से बचाएंगे उनको, तो आपकी सरकार की उम्र लंबी हो सकती है। लेकिन आप जिस रास्ते पे चल रहे हो, मैं आपको आगाह करता हूँ, आपको बताता हूँ कि ये ज़्यादा दिन नहीं चलेगा। आपकी सरकार गिरेगी, गिरेगी, ज़रूर गिरेगी।
2014ରୁ ବିଜେପି ସରକାର ଆସିବା ପରଠାରୁ କେନ୍ଦ୍ର ସରକାରର ବିଭିନ୍ନ ଏଜେନ୍ସି ଯଥା ଇଡି, ଆପଣଙ୍କ ସିବିଆଇ, ଆପଣଙ୍କ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁ ପ୍ରକାରରେ ସେମାନେ ହାତ ବାରସି ଭଳିଆ ବ୍ୟବହାର କରୁଛନ୍ତି ବିରୋଧୀର ସ୍ୱରକୁ ଚପାଇବା ପାଇଁ, ଲୋକମାନଙ୍କର ମତିକୁ ବିଭ୍ରାନ୍ତ କରିବା ପାଇଁ, ପ୍ରକୃତ ସମସ୍ୟା ଯାହା ଅଛି ଦେଶରେ ସେ ସମସ୍ୟାରୁ ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ, ତାଙ୍କୁ ଡାଇଭର୍ଟ କରିବା ପାଇଁ ଯେଉଁ ପ୍ରକାର ସେମାନେ ଉପଯୋଗ କରୁଛନ୍ତି, ସେଥିପାଇଁ ଦେଶରେ ଯେଉଁ ନେତାମାନେ, ଯେଉଁ ଦଳ, ଯେଉଁ ରାଜନୈତିକ ଦଳମାନେ, ଯେଉଁ ନେତାମାନେ ତାଙ୍କର ଏହିସବୁ କାର୍ଯ୍ୟକୁ ବିରୋଧ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର, ଏ ମୋଦି ସରକାର ଏଇ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସକୁ ବ୍ୟବହାର କରୁଛନ୍ତି।
ଇଡିର ଜେରା ଏଇଟା ଗୋଟେ ଫାରସ ହେ, ତାର ବାହାରେ ଅଲଗା କିଛି ନୁହେଁ ସେ। କିନ୍ତୁ ଆଜିକା କଂଗ୍ରେସ ଦଳର ସର୍ବୋଚ୍ଚ ନେତ୍ରୀ ଭାରତବର୍ଷର, ତାକୁ ଇଡିରେ ଜେରା କରବାରଟା ପ୍ରତ୍ୟେକ ଭାରତବର୍ଷର ସବୁ କର୍ମୀମାନଙ୍କୁ ଆଘାତ ଦେଇଛେ। ଆଉ ଯେନ୍ ମାମଲାଟା ନ୍ୟାସନାଲ୍ ହେରାଲ୍ଡ ମାମଲା କହୁଛୁ, ଏଇଟା 2015 ମସିହାରେ କ୍ଲୋଜ୍ ହେଇଗଲା ପରେ ଏଟାକେ ପୁଣି ପୁନରାବୃତ୍ତି କରି ଖୋଲବାରଟା ଏଇଟା ଗୋଟେ ହାସ୍ୟାସ୍ପଦ କଥା। ବରଂ ଏଇଟା କଂଗ୍ରେସ ଦଳର କ୍ରମବର୍ଦ୍ଧିଷ୍ଣୁ ବିକାଶକେ ଏଟାକେ ଡରିକିରି ଏଟାକେ ବିଭିନ୍ନ ଆଲତି କଂଗ୍ରେସକେ ଚାପ ପକା ହଉଛେ, ତାଙ୍କର କଣ୍ଠକେ କଣ୍ଠରୋଧ କରାହଉଛେ, ତାର ବାହାରେ କିଛି ନୁହେଁ ସେ। କିନ୍ତୁ ଆଜକା କଂଗ୍ରେସ ଦଳ ଡରବା ଦଳ ନୁହେଁ ସେ, ସର୍ବପୁରାତନ ଦଳ, ନା କେବେ ଡରିଛେ ନା ଆଗାମୀ ଦିନେ ଡରବା। ଆମେ ଦୃଢ଼ ଜବାବ ଦେବୁ। ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣେ ଯାହା କଂଗ୍ରେସ କର୍ମୀ ଅଛନ୍ ସମସ୍ତେ ସଂଗଠିତ ହେଇକିରି ଇ ଅଗଣତାନ୍ତ୍ରିକ ଦଳ ବିଜେପି ଦଳର ବିରୋଧରେ ଲଢ଼େଇ ହେବା, ଜୋରଦାର ଲଢ଼େଇ ହେବା, ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାବା ଲାଗି କଂଗ୍ରେସ ଦଳ ପଛଘୁଞ୍ଚା ନେଇ ଦିଏ।